ଆଜି ସେପ୍ଟେମ୍ବର 18 ତାରିଖ। ଆଜି ସେମିତି କିଛି ବିଶେଷ ଦିନ ନୁହଁ। ତେବେ ଏଇ ଦିନଟି ମୁଁ ଆଜି ଆପଣଙ୍କୁ କାହିଁକି ମନେ ପକେଇଦେଲି ଯେ ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଓଡ଼ିଶାର ସବୁ ପଞ୍ଚାୟତରେ ଗ୍ରାମ ସଭା ହବ ହିଁ ହବ। ଆଉ ନିୟମ ଅନୁସାରେ ବା ଆଇନ ଅନୁସାରେ ବା ଗ୍ରାମ ସଭାର ଷ୍ଟାଣ୍ଡାର୍ଡ ନିୟମ ଯାହା କହୁଛି, ସେଇ ଅନୁସାରେ ଗ୍ରାମ ସଭା ହବାର 15 ଦିନ ପୂର୍ବରୁ ପଞ୍ଚାୟତର ନାଗରିକମାନଙ୍କୁ ନୋଟିସ ଦିଆଯିବ ଯେ ଗ୍ରାମ ସଭା ହେଉଛି ବୋଲି ବା ଗ୍ରାମ ସଭାରେ କୋଉ ବିଷୟରେ ଆଲୋଚନା ହବ, ଏ ବିଷୟରେ ନୋଟିସ ଦିଆଯିବ। କାହାକୁ ନା ନାଗରିକମାନଙ୍କୁ। ଆଉ ନୋଟିସର ଗୋଟିଏ କପି ପଞ୍ଚାୟତର ସର୍ବସାଧାରଣ ସ୍ଥାନ, ଯୋଉ ଜାଗାରେ ଗହଳି ହେଉଛି, ହାଟ ହେଇପାରେ, ବଜାର ହେଇପାରେ, ଦୋକାନ ହେଇପାରେ ବା ସ୍କୁଲ ଘର କାନ୍ଥ ହେଇପାରେ, ଅଙ୍ଗନବାଡି ଘର ହେଇପାରେ ବା କୋଠ ଘର ହେଇପାରେ, ଏଇସବୁ ସ୍ଥାନରେ ନୋଟିସର ଗୋଟିଏ ଗୋଟିଏ ଜେରକ୍ସ କପି ଲଗାଯିବ, ଯାହାଦ୍ୱାରା ଲୋକମାନେ ଅଧିକରୁ ଅଧିକ ଜାଣିବେ ଯେ ଗ୍ରାମ ସଭା ଅକ୍ଟୋବର 2 ତାରିଖରେ ହେଉଛି ବୋଲି। ଆଉ ଦରକାର ପଡ଼ିଲେ ଡୁଙ୍ଗୁରା ଦିଆଯାଇ ଲୋକମାନଙ୍କୁ ଜଣେଇ ଦିଆଯିବ ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଏଇ ଦିନ ଏଇ ସମୟରେ ଏଇ ସ୍ଥାନରେ ଗ୍ରାମ ସଭା ହବ, ତେଣୁ ଏଠାରେ ନାଗରିକମାନେ ଉପସ୍ଥିତ ରହିବାକୁ ଅନୁରୋଧ କରାଯିବ। ତେଣୁ ଆଇନ ଅନୁସାରେ ବା ନିୟମ ଅନୁସାରେ 15 ଦିନ ପୂର୍ବରୁ ଏ କାମ ହେଇଯିବା ଦରକାର। ନୋଟିସ ବୁଲାଯିବା ଦରକାର, ନୋଟିସର କପି ସର୍ବସାଧାରଣ ଲଗାଯିବା ଦରକାର, ଆବଶ୍ୟକ ବୋଲେ ଡୁଙ୍ଗୁରା ବଜାଇ ଲୋକଙ୍କୁ ଜଣେଇ ଦିଆ ଦରକାର। ତେଣୁ ଆଜିଠୁ ଆଉ 15 ଦିନ ରହିଲା, ଅର୍ଥାତ୍ ଏବେ ନୋଟିସ ବୁଲା ସରିଯିବା କଥା, ନୋଟିସର କପି ଲଗା ସରିବା କଥା, ଆଉ ଡୁଙ୍ଗୁରା ଦିଆଯିବା କଥା। ଆ ପରେ ଆଉ ନୁହଁ, ତା ପୂର୍ବରୁ ହେଇଯିବା କଥା, 18 ତାରିଖ ପୂର୍ବରୁ ସରିଯିବା କଥା। ଏବେ ଆପଣଙ୍କ ପଞ୍ଚାୟତରେ ଆପଣମାନଙ୍କୁ ନୋଟିସ ଦିଆଯାଇଛି ତ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆପଣଙ୍କ ପଞ୍ଚାୟତରେ ଡୁଙ୍ଗୁରା ବାଡ଼ାଯାଇଛି ତ? ତୃତୀୟ, ଯେ ସର୍ବସାଧାରଣ ସ୍ଥାନ, ହାଟ, ବଜାର, କୋଠଘର ବା ଯୋଉ ଜାଗାରେ ଲୋକଙ୍କ ଗ୍ୟାଦରିଂ ହେଉଛି, ସେଇ ଜାଗାରେ ନୋଟିସର ଜେରକ୍ସ କପି ଲଗାଯାଇଛି ତ? ଆଉ ଏ କାମ ଆଜି ପୂର୍ବରୁ, ମାନେ 17 ତାରିଖ ପୂର୍ବରୁ ହେଇଯିବା କଥା। ଯଦି ନ ହେଇଛି, ଏବେ ଆପଣ ପଞ୍ଚାୟତ ଅଫିସ ଯାଆନ୍ତୁ, ପଞ୍ଚାୟତରେ ସରପଞ୍ଚଙ୍କୁ ପଚାରନ୍ତୁ କାହିଁକି ନୋଟିସର କପି ବୁଲାଯାଇ ନାହିଁ, ଡୁଙ୍ଗୁରା ଦିଆଯାଏ ନାହିଁ କିମ୍ବା ନୋଟିସର କପି କାନ୍ଥରେ ଲଗାଯାଇ ନାହିଁ, ବିଭିନ୍ନ ପବ୍ଲିକ ଗ୍ୟାଦରିଂ ଜାଗାରେ ଲଗାଯାଇ ନାହିଁ। ଏବେ ହାତରେ 15 ଦିନ ଆପଣଙ୍କ ପାଇଁ ଅଛି। ଯେତେ ତନାଘନା କରିବା କଥା, ଯେତେ କହିବା କଥା, ପଚାରିବା କଥା, ଆପଣ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କୁ ପଚାରନ୍ତୁ। ଦ୍ୱିତୀୟ କଥା, ପିଓଙ୍କୁ ବି ପଚାରନ୍ତୁ। ଆଉ ତୃତୀୟ କଥା, ଆପଣ ଯୋଉ ୱାର୍ଡ ମେମ୍ବରକୁ ପଠେଇ ନାହାନ୍ତି ନା ପଞ୍ଚାୟତ ଅଫିସ କି, ତାଙ୍କୁ ପଚାରନ୍ତୁ ଯେ କାହିଁକି ଆପଣଙ୍କ ୱାର୍ଡରେ ନୋଟିସର କପି ଲଗାଯାଇ ନାହିଁ, କାହିଁକି ଲୋକମାନଙ୍କୁ ନୋଟିସ ଦିଆଯାଏ ନାହିଁ। ଆଉ ଯଦି ୱାର୍ଡ ମେମ୍ବର କହୁଛି ସିଏ ଜାଣିନି, ତେବେ ତାକୁ ସେ ଯୋଉ ୱାର୍ଡ ମେମ୍ବରକୁ ପ୍ରଶ୍ନ ପଚାରନ୍ତୁ ଯେ କାହିଁକି ସେ ପଞ୍ଚାୟତ ଅଫିସ ଯାଇଛି, କାହିଁକି ପଠାଯାଇଛି, କଣ ମାସରେ ବୈଠକି ଭତ୍ତାରେ ସେଠି ବସିକି ବୈଠକି ଭତ୍ତା ନେବା ପାଇଁ? ଏ କାମ ତାର ନୁହଁ। ଯଦି ସିଏ କହୁଛି ପଞ୍ଚାୟତରେ ଗ୍ରାମ ସଭା ତାକୁ ଜଣା ନାହିଁ, ତେବେ ଜଣା କାହାକୁ? କାହିଁକି ସେ ପଞ୍ଚାୟତ ଅଫିସ ଯାଇଛନ୍ତି? ଏ ପ୍ରଶ୍ନ ଆପଣ ୱାର୍ଡ ମେମ୍ବରକୁ ବି ପଚାରନ୍ତୁ, କାରଣ ତାର ମଧ୍ୟ ଦାୟିତ୍ୱ ଯେ ଗ୍ରାମ ସଭାର ନୋଟିସ ଲୋକମାନଙ୍କୁ ଦିଆଯାଉଛି ନା ନାହିଁ ସେ ବିଷୟରେ ତଦାରଖ କରିବା, ବୁଝିବା। ନୋଟିସର କପି ତା ୱାର୍ଡ ଲଗାଯାଇଛି ନାହିଁ ସେ ବିଷୟରେ ତଦାରଖ କରିବା, ଇଏ ମଧ୍ୟ ତା ଦାୟିତ୍ୱ। ଆଉ ଗ୍ରାମ ସଭାକୁ କେତେ ଅଧିକରୁ ଅଧିକ ଲୋକ ଆସିବେ ତା ୱାର୍ଡରୁ, ସେ ଦାୟିତ୍ୱ ମଧ୍ୟ ତାର ଉତ୍ତରଦାୟିତ୍ୱ ଇଏ। ଏବେ ଯଦି ଆପଣ ନୋଟିସ ପାଇନାହାନ୍ତି, ଯଦି ନୋଟିସର କପି ସର୍ବସାଧାରଣ ସ୍ଥାନରେ ଲଗାଯାଇ ନାହିଁ, ଡୁଙ୍ଗୁରା ଦିଆଯାଇ ନାହିଁ, ଏବେ ଆପଣ ସରପଞ୍ଚକୁ ପଚାରନ୍ତୁ, ପିଓକୁ ପଚାରନ୍ତୁ, ୱାର୍ଡ ମେମ୍ବରକୁ ପଚାରନ୍ତୁ। ହାତରେ ଆଉ 15 ଦିନ ଅଛି, ଆଉ ନୋଟିସ ବୁଲାର ପିରିୟଡ଼ ସରିଯାଇଛି। ଆଜି ପୂର୍ବରୁ ସେ କାମ ସବୁ ସରିଯିବା କଥା। ଯଦି ହେଇନି, କାହିଁକି ହେଇନି? ଆଉ ନୋଟିସର ଗୋଟିଏ କପି ବିଡିଓଙ୍କୁ ମଧ୍ୟ ଦିଆଯିବା କଥା। ଏବେ ଯଦି ଏ କାମ ହେଇନାହିଁ, ତେବେ ଆପଣ ବିଡିଓଙ୍କୁ ଭେଟନ୍ତୁ, କୁହନ୍ତୁ ଯେ ଏ କାମ କାହିଁକି ହେଇନାହିଁ, ଆଉ ଲିଖିତ ଭାବରେ ବିଡିଓଙ୍କୁ ଜଣାନ୍ତୁ, ଆଉ ତାର ଗୋଟେ କପି ସବ୍ କଲେକ୍ଟରଙ୍କୁ ଜଣାନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ ବେନିୟମ କାମ ହଉଛି, ନିୟମ କାମ ହଉନାହିଁ। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ, ଏଇ 15 ଦିନ ଆପଣ କେବଳ ପ୍ରଶ୍ନ ହିଁ ପଚାରନ୍ତୁ। କାହାକୁ ନା ପିଓକୁ, ସରପଞ୍ଚକୁ, ୱାର୍ଡ ମେମ୍ବରକୁ।
ଆଉ ଆବଶ୍ୟକ ପଡ଼ିଲେ, ଯଦି ବେନିୟମ କାମ ହେଇଛି ଆଉ ନୋଟିସ୍ ବୋଲା ଯାଇ ନାହିଁ, ତେବେ ଲିଖିତ ଭାବରେ ସବ୍ କଲେକ୍ଟରଙ୍କୁ ଜଣାନ୍ତୁ ଆଉ ବିଡିଓଙ୍କୁ ଜଣାନ୍ତୁ।